ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି ତ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଆମ ଚ୍ୟାନେଲକୁ, DPD express ଚ୍ୟାନେଲକୁ ଦୟାକରି ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ତାକି ଆମେ ଆଗକୁ ବଢ଼ିପାରିବୁ। କେମିତି ଲାଗୁଛି? ଏଇଟା ମୁଁ ଗୋଟେ ମାନେ ବନେଇଛି ମୋ ବେଣୀ। କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି? ହଉ ହେଲା, ଆଉ ଭିଡ଼ିଓଟା ଦେଖ, ଆଉ କାହିଁ ମୋତେ ଅନେଇଛ?
ଆରେ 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 ଆରେ, କବାଟ ଖୋଲା ଅଛି ଆଉ ମୁଁ ବେଲ୍ ବଜେଇଦେଲି, ଧେତ୍ତେରିକେ। ଆସନ୍ତୁ ଘର ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆରେ ବାବାରେ, ଏଠି ଗୋଟେ ଗେଷ୍ଟ ଟଙ୍ଗା ହେଇଛି, ପୁଣି ଧଳା ଗୋଟେ, ହଳଦିଆ ଗୋଟେ, କେଶରେ ଭାଇ ଭଉଣୀଙ୍କ କାହାଣୀ, ଭାରତବାସୀ ବଡ଼ ସାହସୀ। ନାଇଁ ନାଇଁ, ଦି ଜଣ ଦି ଜଣଙ୍କୁ ଭଲ ପାଆନ୍ତି ପରସ୍ପର, ଲଭର୍ସ। କଣ୍ଟିନ୍ୟୁ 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 କରି ଚାଲ। ଓହ, ମାଛର କି ଭାଗ୍ୟ, କେତେ ସୁନ୍ଦର ଜାଗାରେ ରହିଛି। ଆର ଜନ୍ମରେ ନିଶ୍ଚୟ କୌଣସି ପୁଣ୍ୟ କାମ କରି ମୁଁ ମାଛ ହେଇଥାନ୍ତି କି ତା ଭିତରକୁ ଜମା କାହାରିକି ଛାଡ଼ି ନଥାନ୍ତି, ଏକଲା ମୋର। ଇଲେ ଇଲେ, ଦେଖନ୍ତୁ ଦେଖନ୍ତୁ କେମିତି ଶୁଆଟା କଥା କହୁଛି। ମିଟୁ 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 ଡାକୁଛି। ତା ଘର ମାଲିକକୁ ବୋଧେ ଡାକୁଛି। କହିଲେ କିଏ ଆସିଲା, ଧାଇଁ ଆସ, ମୋତେ ନେଇ ପଳେଇବା, ତମେ ଧାଇଁ ଆସ, ଧାଇଁ ଆସ।
କିଟୁ, ମିଟୁ ମିଟୁ ମିଟୁ। ବଡ଼ ମା କବାଟ ଖୋଲିକି ଆଇଲା ତ ଶୁଆ ଡାକିଲା। ବଡ଼ ମା କହିଲା କିଏ ଆଇଲା ମୁଁ ଦେଖେ।
ଆଗକୁ ଦେଖିବା ଆଉ କାହା କାହା ସହିତ ଭେଟୁଛନ୍ତି, କେତେ ଗେଷ୍ଟ। ମିଟୁକୁ ଭେଟିକି ଭାରି ଖୁସି ଲାଗିଲା ପ୍ରକୃତରେ।
ମାଷ୍ଟର ବର୍ତ୍ତମାନ ଭୂତ ହେଇଯାଇଛନ୍ତି। କଣ ମାଷ୍ଟର ପାଠ ପଢଉଛନ୍ତି? ମାଷ୍ଟର ପିଲାକୁ ଛାଡ଼ିଛୁ। କଣ ରୋଷେଇ କରୁଛ? ବର ଯା ଦେଇଛି। ଏବେ କି ରୋଷେଇ ଗୋଟେ କରୁଛ? ଚା କରୁଛ? ଚୁଲିର ଚା ଗ୍ୟାସ୍ ସରିଯାଇଛି? ଗ୍ୟାସ୍ ରଖିଦଉଛ, ସାରୁନ? ଏ ଏତେ ଲୋଭ ଆଉ ଲୋଭ କାର। କାଇଁ ତମ ଭାଇ ଦେଇଥିଲା ନା କଣ ସେ ଗ୍ୟାସଟା? କିଏ ଦେଇଥିଲା? ଓହୋ, ଆଚ୍ଛା ଆଚ୍ଛା। ପାଣିଟା ଚେକିଂ ହବା। ଏ ପାଣି ବହୁତ ଗୁଣ୍ଡି ଖସୁଛି, ଲାଲ ପାଣି ହେଇଯାଉଛି ପିଇବା ପାଇଁ।
ଟିଅଲ ବି ଔଷଧ ଖାଇଲାଣି। ହେ ଭଗବାନ, କି ଯୁଗ ହେଲା କି ଆଉ।
ହଁ ପା, ବହୁତ ସମୟ ହାବିସ କଲା ପରେ ବାହାରୁଛି, ହେଇ ବାହାରିଲା। ବହୁତ ଇଏ କଷ୍ଟ ଦଉଛି ଟିଅଲ ପାଣିଟା ପିଇବାକୁ, ପୁରା ଲାଲ ପଡ଼ିଯାଉଛି ଘରେ ନେଇ ରଖିଲା ବେଳକୁ ଗୁଣ୍ଡି ଖସୁଛି ପ୍ରବଳ।
2 ଦିନ ଯାଇକି ଆଣି ସାରିଲେଣି। ତାଙ୍କର ତିନିଟା ଟ୍ୟୁବୱେଲ, ତିନି ବୋତଲ ପାଣି, ତମ ଗାଁ ଦିଟା ଟ୍ୟୁବୱେଲ, ପାଞ୍ଚ ବୋତଲ ପାଣି, ଆମ ଗାଁ ଦିଟା, ସାତଟା ବୋତଲ ପାଣି।
ମନେ କେମିତି ରହିବ କୋଉ ବୋତଲଟା କାର?
ସବୁ ଅଲଗା ଅଲଗା ବୋତଲ ବା।
ନା ଲେଖୁଛ ନା?
ନା ଲେଖୁନି, କିନ୍ତୁ ବୋତଲ ସବୁ ଅଲଗା ଅଲଗା।
ଓହୋ, ଅଲଗା ହେଲେ ବି ମନେ ପଡ଼ିବ ନା।
ହଁ, ଏଇଟା ତମ ଘରୁ ନେନି ଛୋଟିଆ ବୋତଲ, ତମର ମନେ ରହିଲା। ନା ଲକ୍ଷ୍ମଣ ସିନା ଆଉ ଦି ଚାରିଟା ଖଣ୍ଡ ଲେଖିଦେଇଛି।
ଲେଖିଦିଅ ସେଇଆ।
ହେ ସନା ସନା, ମୁଁ କହିମି, ଆସୁନ ଏଇଆଡ଼କୁ ଆସେ, କହିମି।
ଗୁପ୍ତ କଥା।
ଗୁପ୍ତ କଥା।
ଠାକୁର ପୂଜା କରିବି।
ମୁଁ ଠାକୁର ପୂଜା କରିକି ଖାଇକି ଆଇନି। ଯୋଉ ସେ ହେଲା ନା ଯୋଉ କଣ?
ଫୁସୁ ଫୁସୁ କଥା ଚାଲିଛି, ପୁରା ଚୁପଚାପ। ଚୋରିର ପ୍ଲାନିଂ ହେଉଛି ବୋଧେ।
ଭାଉଜମାନେ କ'ଣ ଗ୍ରୁପ୍ କଥାବାର୍ତ୍ତା ହଉଛନ୍ତି, ପୁରା ଧୀରେ ସ୍ଥିରେ କଥା ହଉଛନ୍ତି, ଜୋରୁ କଥା ହଉନାହାନ୍ତି।
ଇଏ ଭିଡ଼ିଓ କଲ୍ କରୁଛି, ଦେଖୁଛୁ।
ଭାଉଜ, ସୁଜୁନା ଶାଗରେ କ'ଣ ପକେଇ ଭାଜିବ?
ଏଇଆ ସବୁ ହେଠି ବାବୁ କତିକି ଏମିତି ହଉଛି ଆଉ
ପଡ଼ିବ, ଡଙ୍କ ପଡ଼ିବ, ଜହ୍ନି ଛେଞ୍ଚିଣା ପଡ଼ିବ, ସବୁ ରକମର ପଡ଼ିବ।
ମିଠା ମିଠା ଲାଗିବ ଶାଗ।
ସବୁ ପକେଇ ଭାଜିବ।
ମିଠା ମିଠା ଲାଗିବ ଶାଗ।
ଲୋ, ବୈକୁଣ୍ଠ ଭାଇ କୋଉଠି ଲୋ?
ସେ ବା ହଉଛି ଭଦ୍ରକ।
ଭଦ୍ରକରେ କ'ଣ କରୁଛନ୍ତି?
ଏ ଭଦ୍ରକରେ ଇଏ ଯେମିତି କିଏ ଆତ୍ରା କନି ଏ ଠାକୁଆ ପୁଅ ଆଉ ସବୁ ସେ ପାଖରେ ବାଜୁ।
କ'ଣ କରିବ, ଏତେ ଲୋଭ କ'ଣ?
10,000, 10,000।
ହେଇ ପୁଅ ଇନକମ, ଭାଇର ଇନକମ, ଏତେ ପଇସା କ'ଣ କରିବ?
କହିଦିଅ। ପୁରା।
କାହାର ବାହାଘର ହେବ?
ଚିକୁରା।
ଚିକୁର ବାହାଘର ହେବ।
ଚିକୁରା ବାହାଘର ହେଲେ ପଇସା ଅର୍ଡର କରିତେ ଯିବ ନାକି? ତୁ କଣ କହୁଛୁ? ଆଜି ପୁଅ ଝିଅ ବାହାଘର, ପୁଅ ବାହାଘରରେ ବେଶୀ ପଇସା ଖର୍ଚ୍ଚ ହଉଛି ନାଇଁ?
ସତ ନା? ସେଥିପାଇଁ ବହୁତ ଲୋଭ। ଆଉ ଭାଇ ତାର ସେଠି ପୁଅ ଇନକମ୍ କରୁଛି, ଭାଇ ଇନକମ୍ କରୁଛି, ତମେ ବସିକି ଖାଉଛ।
ମୋ ମା ଡିଜେ ବଜେଇକି ବାହାର କରିବ, ମୁଁ ଯିବି କାହାକୁ ଭଲ ପାଇ ବାହା ଦରକାର ପଡୁଛି ବାପ।
କିଏ ପୁଅ କହିଲା? ପୁଅ କହିଲା ମୋ ମା ଡିଜେ ବଜେଇ ବାହାର କରିବ, ମୁଁ ଭଲ ପାଇ କାହିଁ ବାହାରିବି?
ବାହାରିବି ଆଣିବି ପଡ଼ିବ।
ହଉ।
ଚିକୁ କହୁଛି ମୋର କେତେ ମାଲ ସେରିଆ ସବୁ ଆସିବ।
ହଉ, ଦେଖିବା ପୁଅ ଦେଇ ସ୍ୱପ୍ନଟା ରଖ, ମାନେ ତୋର ମାର ସ୍ୱପ୍ନ ପୂରଣ କରୁଛି କି ନିଜେ ଭଲ ପାଇକି ନେଇ ଆସୁଛି କେଜାଣି, ଦେଖିବା କ'ଣ ହଉଛି। ହଉ।
ଗ୍ରୁପ ବାରି ହେଲାଣି ହେଲାଣି, ମୋର ମନ ନାହିଁ। ଗ୍ରୁପ ପଇସା ନେଇନି, ଦେଇନି କାଲି।
ଆଜି କାଲି ନେବେ, ଆଜି ନେବେ, କାଲି ଦେବେ।
ଆଉ ମାଛ ପଇସା ତମର କେତେ ରଖିବ? ଆରେ ହୁଅ, ଗୋଟେ କଥା, ଆଉ ମୁଁ ଦେଇଥିଲି ନା ନା
ଜମା ନୁହେଁ।
ନଦେନି ବୋଲି ମୁଁ ନଦେନି ବୋଲି ତମେ
ନା।
ଧରିକି ଆଣିଥାନ୍ତ, ଚିଙ୍ଗୁଡ଼ି ମାଛ ଧରିଥିଲ।
ଧରିକି ଆଣିଥିଲି। ତ ପୁଅ ଧରିକି ଆଣିଥିଲା ନା ତୁ ଧରିକି ଆଣିଥିଲୁ?
ଧରିକି
ଆମର ଇଏ ହେଲା, ତମର ବେଶୀ ହେଲା କି ଆଜି 12 12 ପଇସା।
ହଁ, ତୁ କିଣିକି ଆଣିଛୁ ନା ମାଗଣା?
କିଣିକି ଆଣି, ତମେ କିଣିକି ଆଣି 75 ଟଙ୍କା।
ଏ ଗ୍ରୁପ ପଇସା ରହିଲା ଏଠି।
ରିଲ୍ସ ବନେଇବା ପାଇଁ ଛାତ ଉପରକୁ ପଳେଇ ଆସିଛନ୍ତି ମୋ ତିନି ସାଙ୍ଗମାନେ।
ଛାତ ଉପରଟା ବେଷ୍ଟ ଆଇଡ଼ିଆ। କେହି ଦେଖିବେନି, କରିବେ ନା, ଟୁଙ୍କାଣା ଗଳିକି ଆସିକି ଟୁଙ୍କାଣା ରିଲ୍ସ ବନେଇ ଦେଇ ପଳାଉଛନ୍ତି। ଖଟି ଗପ ବି କରିତେ ବଢ଼ିଆ, ଗୁଲି ଖଟି ଗପ। ଆମ ଏପଟର ଯେତେବେଳେ କାମ ଦାମ ସାରିକି ଭାଉଜମାନେ ଫ୍ରି ହୁଅନ୍ତି ଦ୍ୱିପହରିଆ ଟାଇମ୍ରେ, ତ ସେମାନେ ବସିକି ଏଇ ତାସ ଖେଳରେ ଟାଇମ୍ ପାସ୍ ଟି କରିଦିଅନ୍ତି। ତାରପରେ ବେଳଓଳି ହେଇଯାଏ ଆଉ ସନ୍ଧ୍ୟା କାମ। ଏଇଠି ଦେଖନ୍ତୁ, ଏସ୍ କ୍ରିଏସନ୍ର କମେଡ଼ି ଚ୍ୟାନେଲ୍ ଯେଉଁ, ସେଇଟା ସୁଟିଂ ଚାଲିଛି ଆମ ସେଇ ଏରିଆର। ସେମାନେ ବିଲଙ୍ଗ କରନ୍ତି, ତ ସେଥିପାଇଁ ସେ ଗାଁ ଗାଁ ବୁଲି ସୁଟିଂ କରନ୍ତି ଅଲଗା ଅଲଗା ଲୋକେସନ୍ ଦେଇ। ତ ଏବେ ଆସିଛନ୍ତି ଆମ ଗାଁକୁ ବି, ତ ସୁଟିଂ ଚାଲିଛି। କିନ୍ତୁ ମୁଁ ମାନେ ଯାଇପାରୁନି ସେତେ ଦୂରକୁ, ମୁଁ ଦୂରେଇକି ଦେଖୁଛି, ପାଖକୁ ଜମା ଯାଇପାରୁନି। ସେଥିପାଇଁ ଆପଣମାନଙ୍କୁ ମାନେ ସାଉଣ୍ଡ କ୍ଲିୟର୍ ଶୁଭୁନଥିବ।
କେତେ ପେଡ଼ା ଆଣିଲୁଣି?
I think shooting ସେଟ୍ରେ ମଜା ଦେଖେଇଥିଲେ ବହୁତ ଆପଣମାନଙ୍କୁ ବି ମଜା ଲାଗିଥାନ୍ତା, କିନ୍ତୁ ମୋ ସାଙ୍ଗମାନେ ମନା କଲେ, ସେଥିପାଇଁ ଆମେ ଯାଇପାରିଲୁନି ଭିତରକୁ। ତ कोई बात नहीं, ଆମେ ପୁଣି ଆଉ ଥରେ କିଛି ଦେଖେଇବି। ତ thanks for watching my video. See on next video.